Hello friends, Om Sairam. Welcome again to my channel Subhalagna's Food and Life. ଆଉ ଆଜି କ'ଣ, ଆଜି ଗୋଟେ ବହୁତ special day. First of all, happy Valentine's Day to all my friends, my viewers. ତ ଆଜି ଯେହେତୁ ଭ୍ୟାଲେଣ୍ଟାଇନ୍ସ ଡେ, ମୁଁ ଗୋଟେ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଛି। ତ ଆଜି ମଣ୍ଡେ, ଆଜି ହଜବେଣ୍ଡଙ୍କର ଅଫିସ୍ ଅଛି, ସେ ଅଫିସ୍ ପଳେଇ ଯାଇଛନ୍ତି। ତାଙ୍କୁ ଏସବୁ ଜିନିଷର କିଛି ଭଲକ ବି ନାହିଁ। ମୁଁ ତାଙ୍କ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ୍ ପ୍ଲାନ୍ କରୁଛି। ମୋ ଦେଇ ଯେତିକି ହେଇପାରୁଛି, ମୁଁ ଯେତିକି କରିପାରିବି, ତ ସେତିକି ମୁଁ ଟ୍ରାଏ କରିବି। ସକାଳଠୁ ସିଏ ବାହାରି ଗଲା ପାଖରୁ ମୁଁ ଲାଗିଛି ମୋ କାମରେ। ଏବେ ଯାଏ ବହୁତ କିଛି ମୁଁ କରିଛି, not so much, but ବହୁତ ହ୍ୟୁଜ୍ କିଛି କରିନି, ବଟ୍ ମୋର ଯେତିକି ଭଲ ପାଇବା, ମୋର ଯେତିକି ମୋ ପୋଟେନ୍ସିଆଲ୍ ମୁଁ ଦେଇକି ମୁଁ କରିଛି, କିଛି ଆଇଡ଼ିଆ ଆଣିଛି, କିଛି ଆଇଡ଼ିଆ ନୂଆ କ୍ରିଏଟିଭିଟି କରିଛି। ତ let's start. ଆଉ ହଁ, ମୁଁ ଆଜି ହାଲକା ହାଲକା ଟିକେ ଡେକୋରେସନ୍ସ କରିବି, ସେଥିପାଇଁ ମୁଁ କିଛି କ୍ରାଫ୍ଟ ବନେଇଛି। ସକାଳଠୁ ବସିକି ବନଉଥିଲି, ଏବେ ସରିଲା। ଖାଇଲି ବି ମୁଁ ସକାଳଠୁ, ମାନେ ଏତେ ଖାଇବାକୁ ଉଠିଗଲେ କାଳେ ଟାଇମ୍ ସର୍ଟ ପଡ଼ିଯିବ, ସିଏ ଆସିଯିବେ। ତ ଏକଲା ମୁଁ ଏକା ହିଁ ସବୁକିଛି କରୁଛି। ମୋତେ ମାର୍କେଟ ଗଲି, ଜିନିଷ ନେଇକି ଆସିଲି, ଯାହା ଯାହା ବି ଦରକାର ଥିଲା, କାହିଁକିନା ସଟରଡେ ସଣ୍ଡେ ଥିଲା, ସେ ଘରେ ଥିଲେ, ମୁଁ କିଛି ବି ପ୍ଲାନିଂ କରିପାରୁନଥିଲି। I Hope ସେ ଜାଣି ବି ନଥିବେ ମୁଁ ତାଙ୍କ ପାଇଁ କିଛି ପ୍ଲାନିଂ କରୁଛି। ତ ସିଏ ଯେତେବେଳେ ଏସବୁ ଦେଖିବେ କି ତାଙ୍କ ପାଇଁ ଏତେ ସାରା ପ୍ଲାନିଂ ହେଇଛି, ତ ତାଙ୍କୁ ସେ କେମିତି ରିଆକ୍ସନ୍ ଦେବେ, ବାସ୍ ମୁଁ ସେଇଟାକୁ ହିଁ ୱେଟ୍ କରିଛି। So let's start. ମୁଁ କେମିତି କ'ଣ ଡେକୋରେସନ୍ସ କରୁଛି ଆପଣଙ୍କ ସହିତ ସେୟାର କରୁଛି। ସୋ ମୋ ବେଡ୍ ଯେମିତି ବି ହେଇଛି ଇଗ୍ନୋର କରନ୍ତୁ। ମୁଁ ଏଇଟା ବନେଇଛି ଗୋଟେ ହାର୍ଟ ସେପ୍ର, ମାନେ ମୁଁ I love you ଏଇଟା ବନେଇଛି ଏଇଠି। ମୁଁ ଏବେ ଏଇଟାକୁ ୱାଲ୍ରେ ଷ୍ଟିକ୍ କରିବି। ତ ଚାଲନ୍ତୁ, let's start. Here is I love you. ଆପଣଙ୍କୁ ଦେଖାଉଛି। Here is I love you. ତା ତଳେ ମୁଁ କିଛି ବଲୁନ୍ସ ଡେକୋରେଟ୍ କରିବି I think. ତ ମୁଁ ଗୋଟେ ଲାଇଟ୍ ବି ଆଣିଛି। ଦେଖନ୍ତୁ, ଏବେ ମୋର I love Utah ହେଇଯାଇଛି, ସେଥିରେ ମୁଁ ଲାଇଟ୍ ବି ଦେଇଦେଇଛି। ତାପରେ ନେକ୍ସଟ କିଛି ବଲୁନ୍ସ ବି ଲଗେଇବି। ସୋ ଆସନ୍ତୁ, ଫାଇନାଲି ପୁରା ଝାଳ ନାଳ ହେଇଗଲେଣି। ଦେଖନ୍ତୁ, ଏଇଠି ମୁଁ I love you ଲେଖିଛି ଆଉ କିଛିଟା ଅଳ୍ପ କିଛି ବାଲୁନ୍ସ ମୁଁ ଲଗେଇଛି। ବେଶୀ କିଛି ବାଲୁନ୍ସ ବେଶୀ ଯାତ୍ରା କରିନି ମୁଁ, କାହିଁକିନା ଭ୍ୟାଲେଣ୍ଟାଇନ୍ସ ଡେ ହାଲକା ଫୁଲକା ରହିଲେ ଭଲ ଲାଗିବ। ରେଡ଼୍ ଆଉ ହ୍ୱାଇଟ୍ କଲର୍ ବାଲୁନ୍ରେ ଆଉ କିଛି ଫଟୋସ୍, ସେ ଫଟୋସ୍ କିଛି ଯେବେ ମାନେ ଆକ୍ଚୁଆଲି ସେ ଫଟୋସ୍ ଗୁଡ଼ା ଥିଲା ଏମିତି କେଉଁଠି, I think ମୋ ବର୍ଥଡ଼େରେ କି ଆମ ଆନିଭର୍ସରୀ ବୋଧେ, ହଁ, ଆମ ଆନିଭର୍ସରୀ ପାଇଁ, ଯେବେ ଆମର ଫର୍ଷ୍ଟ ୱେଡ଼ିଂ ଆନିଭର୍ସରୀ ଥିଲା, ତ ସେବେ ମୁଁ ସେ ଫଟୋ ସବୁ ପ୍ରିଣ୍ଟ କରିକି ଆଣିଥିଲି, ଯେଉଁଗୁଡ଼ା ବଲୁନ୍ସରେ ଲଗେଇଥିଲି। ବହୁତ କିଛି ଲଗେଇଥିଲି ଆଉ ଏତିକି କିଛି ବଳି ଯାଇଥିଲା ଫଟୋ, ଯେଉଁଟାକି ବଲୁନ୍ସରେ ମାନେ ଲଗେଇକି ଆଉ ଏତିକି ରହିଯାଇଥିଲା। ତ ଆଜି ମୁଁ ତାକୁ ସେ ପାଇକି ରଖିଥିଲି, ତ ଆଜି କାମରେ ଆସିଗଲା, ସେତିକି ଲଗେଇ ଦେଇଛି। ଆଉ ମୋ ବେଡ଼୍କୁ ଆପଣ ଦେଖନ୍ତୁନି, ପୁରା ଘାଣ୍ଟି ଦେଇଛି, ସନ୍ତୁଳି ପକେଇଛି ମୁଁ। ତ ଏବେ ମୁଁ ଟିକେ ବେଡ଼୍ ଫେଡ଼୍ ସଫା କରିବି। ଆଉ ହଁ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ, ମୁଁ ତାଙ୍କ ପାଇଁ ଭ୍ୟାଲେଣ୍ଟାଇନ୍ସ କାର୍ଡ଼ଟା ବି ବନେଇଛି। କେମିତି ହେଇଛି? ଆଉ ଏଥିରେ କିଛି ମେସେଜ୍ ମୁଁ ତାଙ୍କ ପାଇଁ ଲେଖିଛି। ସିମ୍ପଲ୍ କାର୍ଡ଼ଟେ ବନେଇଛି। ମୁଁ ଆଉ ଗୋଟେ ଭ୍ୟାଲେଣ୍ଟାଇନ୍ସ ଡେରେ ବି ତାଙ୍କୁ ଗୋଟେ କାର୍ଡ଼ ବନେଇକି ଦେଇଥିଲି। ମୋତେ ଭଲ ଲାଗେ। ବେଶୀ ତ ମୁଁ ବେଶୀ ସୁନ୍ଦର ବନେଇ ପାରେନି, ବେଶୀ ଇଏ କରିକି, ବଟ୍ ଯେତିକି ସିମ୍ପଲ୍ ୱେରେ ମୁଁ ମୋ ସବୁ ଲଭ୍ ଏଥିରେ ଦେଇକି ବନେଇଛି। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। This is the card. So ମୁଁ ଏବେ ଟିକେ ଏଗୁଡ଼ା ସବୁ କ୍ଲିନ୍ କରିନେବି। ଆଉ 4:30 ପାଖାପାଖି, 5ଟା ପାଖେ ହେବେ କି ସିଏ 6:30, 7ଟା ସୁଦ୍ଧା ଆସିଯିବେ। କ୍ଲିନ୍ କରିନେବି। ଆଉ ମୁଁ କେକ୍ ବି ବନେଇଛି, ସେଇଟା ଦେଖେଇବି। ମୁଁ ଘରେ ବନେଇଛି, ତାକୁ ଟିକେ ଡେକୋରେଟ୍ କରିବି। ତ ବହୁତ କାମ ଅଛି। ସୋ ମୁଁ ଫାଇନାଲ୍ ଇଏ କରିକି ଆପଣଙ୍କୁ ଦେଖେଇବି ସେଇଟା। ସୋ ମୁଁ ଏବେ ଏଇଠି କେକ୍ ବି ବନେଇଛି, ଦେଖନ୍ତୁ।
ଆଉ କେକ୍କୁ ମୁଁ ଘରେ ହିଁ ବନେଇଛି ଆଉ ବିସ୍କିଟ୍ରେ ବନେଇଛି। ତ ମୁଁ ଏବେ କ'ଣ କରିବି ନା କେକ୍କୁ ଟିକେ ଗାର୍ନିସ୍ କରିନେବି। ଦେଖନ୍ତୁ, ମୁଁ କେକ୍କୁ ଭଲ ଭାବରେ ଗାର୍ନିସ୍ କରିନେଇଛି। ଆପଣଙ୍କୁ ଦେଖାଉଛି। Here is my cake. ଦେଖନ୍ତୁ, ମୁଁ କେକ୍କୁ ଗାର୍ନିସ୍ କରିନେଇଛି, ଭଲ ଭାବରେ ଟିକେ ସଜେଇ ଦେଇଛି, ଯେମିତି ଟିକେ ବଢ଼ିଆ ଦେଖାଯିବ, ଭଲ ଲୁକ୍ ଆସିବ। ତ ଏବେ ମୁଁ ବାକି କାମ କରିଦେବି, ବାକି ଏଗୁଡ଼ା ସବୁ କ୍ଲିନ୍ କରିନେବି, କିଚେନ୍ ରୁମ୍ ସବୁ କିଛି କ୍ଲିନ୍ କରିନେବି, ସନ୍ଧ୍ୟା ଟିକେ ପୂଜା ବି କରିଦେବି। କେକ୍ ତ ଗାର୍ନିସ୍ କରିନେଲି, ଏବେ ପାଖାପାଖି ଏଠି ସଜେଇ ବି ଦେଇଛି, ଦେଖନ୍ତୁ। ଆଉ ବେଡ଼୍ରୁ ମୁଁ ବେଡ଼ସିଟ୍ ବି ଚେଞ୍ଜ କରିଦେବି, ଏବେ ନୂଆ ବେଡ଼ସିଟ୍ ଗୋଟେ ଭଲସେ ବିଛେଇଦେବି। ଆଉ ମୁଁ ଏବେ ଯିବି, ଟିକେ ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ଟିକେ ସନ୍ଧ୍ୟା ଦେଇଦେବି ଠାକୁରଙ୍କ ପାଖରେ। ତାପରେ ମୁଁ ବି ଟିକେ ରେଡ଼ି ହେଇଯିବି, ଏମିତି ଭଲ ଲାଗିବନି, ମୁଁ ବି ଟିକେ ରେଡ଼ି ହେଇଯିବି। ଆଉ ରେଡ଼ି ହେଇସାରିକି ଆଉ ପୁରା ବେଡ଼୍ ବି ଟିକେ ସଜେଇଦେବି। ତାପରେ ମୁଁ ଆପଣଙ୍କୁ ଫାଇନାଲ୍ ଡେକୋରେସନ୍ ପୁରା ଦେଖେଇବି, ଡେକୋରେସନ୍ର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। So stay tuned. So ମୋର ଏବେ କାମ ସରିଗଲା। ସେପଟେ ମୁଁ କେକ୍ଟା ଫ୍ରିଜ୍ରେ ଟିକେ ରଖିଦେଇଛି, ଟିକେ ସେଟ୍ ହେଇଯିବ ବୋଲି। ମୁଁ ଏବେ ସବୁ ଝାଡ଼ୁ ଫାଡ଼ୁ ବି ଲଗେଇ ଦେଇଛି, ପରିଷ୍କାର କରିଦେଇଛି ଘର। ବାକି ଯିବି କିଚେନ୍ ଟିକେ ସଫା କରିଦେବି, ବର୍ତ୍ତନ ଟିକେ ପଡ଼ୁଛି, ତାକୁ ଟିକେ ଧୋଇଦେବି। ଧୋଇ ଦେଇକି ଆସିକି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ସେବେ ଯାଏଁ କୁଆଡ଼େ ଯାଆନ୍ତୁନି, ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭୂତ ଦେଖିକି ଡରିଯିବେନି। ଆକ୍ଚୁଆଲି ମୁଁ ଏଇଟା ଗୋଟେ ପୋଣ୍ଡସର ଆଭୋକାଡୋର ଫେସ୍ ମାସ୍କ ଗୋଟେ ମୁଁ ଲଗେଇଛି, ଯେଉଁଟାକି ଭିଟାମିନ୍ ଇ ର, ଭିଟାମିନ୍ ଇ ଅଛି ସେଥିରେ। ତ ଏଇଟା ସ୍କିନ୍ ପାଇଁ ବହୁତ ଭଲ, ସ୍କିନ୍ କି ବହୁତ ଫ୍ରେଶନେସ୍ ଗୋଟେ ଦିଏ। ଆଭୋକାଡୋ ଏମିତିରେ ବି ଆମ ହେଲ୍ଥ ପାଇଁ ବି ବହୁତ ଭଲ, ଆଉ ଆଭୋକାଡୋର ଯେଉଁଟା ସ୍କିନ୍ ପାଇଁ ବି ବହୁତ ଭଲ ଆଭୋକାଡୋଟା। ତ ସେଥିପାଇଁ ମୁଁ ପଣ୍ଡସର ଗୋଟେ ଫେସ୍ ମାସ୍କ ଆଣିଥିଲି, ସେଇଟା ଲଗାଉଛି, କାହିଁକିନା ମୁଁ ପୁରା ଟାୟାର୍ଡ଼ ହେଇଯାଇଛି, ପୁରା ରେଷ୍ଟଲେସ୍ ମୁଁ ତ ବିଲକୁଲ ବି। ଯାହା ମର୍ଣ୍ଣିଂ ଭୋର ମର୍ଣ୍ଣିଂରେ ଉଠିଥିଲି, ବିଲକୁଲ ବି ରେଷ୍ଟ ନେଇନି, ପୁରା ଚାଲିଛି ମୋର। ମର୍ଣ୍ଣିଂ 5:30 6ଟା ପାଖରୁ ମୁଁ ପୁରା କଣ୍ଟିନ୍ୟୁଅସଲି ଚାଲିଛି, ଏବେ ଯାଏଁ ବି ମୁଁ ରେଷ୍ଟ ନେଇନି। ତ ଭାବୁଛି ଏଇଟା ଟିକେ ଲଗେଇ ଦେଇଛି, ଏଇଟା ଟିକେ ଲଗେଇକି ଏବେ 15-20 ମିନିଟ୍ ଟିକେ ରିଲାକ୍ସ କରିବି। ତାପରେ ମୁଁ ଟିକେ ଫେସ୍ ୱାଶ୍ କରିକି, ନର୍ମାଲ୍ ଏଇଟା ଫେସ୍ ୱାଶ୍ କରିବାକୁ ପଡ଼ିବନି, ଖାଲି ଏଇଟା ଲଗେଇ କାଢ଼ି ଦେଇକି ମୁଁ ନର୍ମାଲ୍ ପାଣିରେ, ଟିକେ ଥଣ୍ଡା ପାଣିରେ ଫେସ୍କୁ ୱାଶ୍ କରିନେବି। ତାପରେ ଟିକେ ରେଡ଼ି ହେଇଯିବି, ଯେହେତୁ ଆଜି ଭ୍ୟାଲେଣ୍ଟାଇନ୍ସ ଡେ। ଘରେ ହିଁ ରେଡ଼ି ହେଇକି ଟିକେ ଫଟୋ ଉଠେଇଦେବି, ବାସ୍। ଭିଡ଼ିଓରେ ବି ଟିକେ ଆସିଯିବି। ସିଏ ଆସିକି ପହଞ୍ଚିଲେ ତାଙ୍କୁ ଟିକେ ପୁରା ମସ୍ତ ଟିକେ ରେଡ଼ି ହେଇକି ତାଙ୍କୁ ଟିକେ ସରପ୍ରାଇଜ୍ ଦେବି। ଆଉ ବେଶୀ ସମୟ ମୁଁ ଏ ମୁହଁରେ ଆପଣଙ୍କ ସହିତ କଥା ହେଇପାରିବିନି, ଆପଣ ଦେଖିଲେ ଡରିଯିବେ। ଆଉ ମୁଁ ଫେସ୍ ୱାଶ୍ କରିସାରିକି, ରେଡ଼ି ହେଇସାରିକି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ସୋ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଯାଇଛି। ଆପଣ ସେଟଅପ୍ ଦେଖିପାରୁଥିବେ, ସେଠି କେକ୍ ଥୁଆ ହେଇଯାଇଛି। ମୁଁ ପୁରା ଅଲ୍ ସେଟ୍ କରିଦେଇଛି। ତାଙ୍କର ଆସିବା ଟାଇମ୍ ହେଇଗଲାଣି, ସେ ଏବେ ଆସିବେ। ସୋ ଏମିତି ମୁଁ ରେଡ଼ି ହେଇଯାଇଛି। ଗୋଟେ ରେଡ଼୍ କଲର୍ ଡ୍ରେସ୍ ପିନ୍ଧି ନେଇଛି ଆଉ ଫ୍ରକ୍ ଗୋଟେ ପିନ୍ଧି ନେଇଛି। ଆଉ କେମିତି ଦେଖାଯାଉଛି ଆପଣମାନେ କହିବେ। ଟିକେ ସ୍ପେଶିଆଲି ତିଆରି ହେଇଛି ମୁଁ। ଆଉ ସେ ଆସିଲେ ତାଙ୍କୁ ସରପ୍ରାଇଜ୍ କେମିତି ଲାଗିବ ଭଗବାନ ଜାଣନ୍ତି। ସେଇଠି ମୋର ସେଟଅପ୍ ଦେଖିପାରୁଥିବେ ଆପଣ। ସୋ ସେ ଅଫିସରୁ ଆସିକି ପହଞ୍ଚି ଯାଇଛନ୍ତି। ଆଉ ସରପ୍ରାଇଜ ଦେଖିକି ତମ ରିଆକ୍ସନ୍ କ'ଣ ଥିଲା?
Wow. Very beautiful surprise.
You like it?
I love it. So guys, ମାନେ ମୋ ୱାଇଫ୍ ବହୁତ କଷ୍ଟ କରିକି ସରପ୍ରାଇଜଟା ପୁରା ମ୍ୟାନେଜ୍ କରିଛି। ମାନେ ମୋତେ ଟିକେ ବୋଲି କିଛି ଜଣା ପଡ଼ିନାହିଁ କି ମାନେ କିଛି
3 ବର୍ଷ ମ୍ୟାରେଜ ଭିତରେ ଫାଷ୍ଟ ଏମିତି
କିଛି ବି ସରପ୍ରାଇଜ ସବୁବେଳେ ଦେଲା ବେଳେ ମୁଁ କିଛି ନା କିଛି ଜାଣି ଯାଇଥିବି, କିଛି ସରପ୍ରାଇଜ, କିଛି ନା କିଛି ପ୍ଲାନ୍ ଚାଲିଛି।
ଏଇ ସରପ୍ରାଇଜ କାନ କାନ ବି ଖବର ପାଇନାହାନ୍ତି।
ମାନେ
ତ ମୁଁ ମୋ ମିଶନରେ ସକ୍ସେସ୍।
ସକ୍ସେସ୍। ତ ଆପଣଙ୍କୁ ଚାଲନ୍ତୁ, ମୁଁ ଭିଡ଼ିଓଜ ବି ଦେଖେଇବି ଏବେ ପୁରାଟା।
ଆମେ ଟିକେ ଛୋଟ ମୋଟ celebrate କରିବା।
ଲାଇଟ୍ରେ ବି ଆଉ ବିନା ଲାଇଟ୍ରେ ବି ପୁରା ଭିଡ଼ିଓଜ ଆପଣଙ୍କୁ ଦେଖେଇବି।
My turn.
ବସିକି ଦେଖି।
ଘୁଟନ ଉପରେ ତ ବସିକି ଦିଅନ୍ତି, ବଟ୍ ମୁଁ ଘୁଟନ ଉପରେ ଆଗ ବସି ଯାଇଛି, ଫିର ବି ବସି ଯାଉଛି।
Thank Much.
I love you, baby.
Love you.
I will love You till my last breath.
Love you so much. Love you.
And it's for you.
Thank you so much. ନା, ମୁଁ ଦେଖେ କାର୍ଡ଼ଟା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ମୁଁ ଆପଣଙ୍କ ପାଖରେ ବି ଦେଖାଉଛି। ବହୁତ ବଢ଼ିଆ ହେଇଛି କାର୍ଡ଼। ଆଉ ଭେରି ନାଇସ୍ କୋଟ୍ସ, ବହୁତ ବଢ଼ିଆ ହେଇଛି। ଆଉ
ସିମ୍ପଲ ହେଇଛି, ବଟ୍ ମୋର ଯେତିକି ଏଫର୍ଟସ୍ ଦେଇଛି, ମୁଁ ମୋ ଏଫର୍ଟସ୍ ଦେଇକି ବନେଇଛି।
Simple ହେଇଛି, but ବହୁତ ବଢ଼ିଆ ବହୁତ ବଢ଼ିଆ ହେଇଛି।
Hope you like it.
I love it. Thank you so much.
ମତେ? ସେଇମାନଙ୍କୁ ସବୁ ଲଭ୍ କରୁଛୁ, ମତେ?
Love you so much. So guys, ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଭ୍ୟାଲେଣ୍ଟାଇନ୍ସ ଡେ। ଆଉ ଭ୍ୟାଲେଣ୍ଟାଇନ୍ସରେ ଆପଣମାନେ ବି ଆପଣଙ୍କ ଲଭ୍ଡ ୱାନ୍ ସହିତ ସବୁ ଭ୍ୟାଲେଣ୍ଟାଇନ୍ ଡେ ମନାଉଥିବେ ଆଉ ମନେଇଥିବେ ବି। ଏ ଭିଡ଼ିଓଟା ଯେଉଁଦିନ ପୋଷ୍ଟ ହେବ ଦେଖିବେ ଆଉ ଯାହା ମନେଇଥିବେ ସମସ୍ତେ। ସୋ ସେତେବେଳକୁ ତ ଭ୍ୟାଲେଣ୍ଟାଇନ୍ ଡେ ସରି। ଦେଖନ୍ତୁ, ଏ କେକ୍ଟା ମୋ ୱାଇଫ୍ ବନେଇଛି, ବହୁତ ବଢ଼ିଆ ବନେଇଛି କେକ୍ ଆଉ ଡେକୋରେଟ୍ ବି ବହୁତ ବଢ଼ିଆ କରିଛି। ଏଇଟା ବି ମୁଁ ମାନେ ଆଇଡ଼ିଆ ହିଁ ନଥିଲା କି ସେ ଏତେ ମାନେ କେକ୍ ବି ବନେଇକି ରଖିଥିବେ ବୋଲି। ସୋ ଏଇଟା ହେଉଛି ମୋ ୱାଇଫ୍ ମୋତେ ଗିଫ୍ଟ କରିଛି ଆଉ ଏଇଟା ମୁଁ ତାକୁ ସେଇଟା ମୁଁ ତାଙ୍କୁ ଗିଫ୍ଟ କରିଛି ଆଉ ଏଇଟା ସିଏ ମୋତେ ଗିଫ୍ଟ କରିଛନ୍ତି।
ସେଇଟା ମୋ husband ମୋତେ gift କରିଛନ୍ତି।
ହଁ, ବଟ୍ ଏଇଟା ଭ୍ୟାଲେଣ୍ଟାଇନ୍ ଡେ ପୂର୍ବ ଦିନ ହିଁ ପହଞ୍ଚି ଯାଇଥିଲା, ଆମେ ଅନଲାଇନ୍ ଅର୍ଡ଼ର କରିଥିଲୁ। ତ ଗାଇସ୍, ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ଟିକେ କହିବେ କମେଣ୍ଟସରେ। ଆଉ ଏଇ କାର୍ଡ଼ଟା ତ ଆପଣଙ୍କୁ ମୁଁ ଦେଖେଇଲି ଅଲରେଡ଼ି, କାର୍ଡ଼ଟା ସେ ବନେଇଥିଲେ, ମୁଁ ଆଉ ଥରେ ଦେଖେଇ ଦେଉଛି କାର୍ଡ଼। ଦେଖନ୍ତୁ, ବହୁତ ବଢ଼ିଆ କୋଟ୍ ବି ଲେଖା ହେଇଛି, ଭେରି ବ୍ୟୁଟିଫୁଲ୍ ହ୍ୟାଣ୍ଡ ରାଇଟିଂରେ ବି ଆଉ ଡିଜାଇନ୍ ବି ବହୁତ ହଁ।
ମୋ ହ୍ୟାଣ୍ଡରାଇଟିଂ ବହୁତ ସୁନ୍ଦର।
Your love make me happy, your cares make me fine.
ତମ ଭଳିଆ ମାଙ୍କଡ଼ ନୁହଁ।
Years will keep growing, but you will remain my Valentine's.
Remain my Valentine.
Lot of love from wifey.
Lots of love from wifey.
Love you. ଆଉ ଏଠି ଛୋଟ ଛୋଟ ଦୁଇଟା ହାର୍ଟ, ତିନିଟା ହାର୍ଟସ୍ ବି ଲାଗିଛି, ବହୁତ ବଢ଼ିଆ ଦେଖାଯାଉଛି। ଗାଇସ୍, ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିଥିବ I think. Show କେମିତି ଲାଗିଲା ସେ କାର୍ଡ଼ ଆଉ ସେ ଗିଫ୍ଟ ସବୁ କମେଣ୍ଟସରେ କରିବେ, କହିବେ।
Decorations. So ଏବେ ଆମେ ଟିକେ କେକ୍ କାଟିବା, କେକ୍ କାଟିକି ଭ୍ୟାଲେଣ୍ଟାଇନ୍ସ ଡେ କୁ ସେଲିବ୍ରେଟ କରିବା।
ଆଉ ଆମେ ଏବେ ସେଲିବ୍ରେଟ୍ କରିବା।
ସୋ
ଆଉ
ଆପଣମାନଙ୍କୁ ବି ମୁଁ ସେୟାର କରିବି ଆମେ କେମିତି ସେଲିବ୍ରେଟ କରୁଛୁ ଏବେ।
ହଁ, ତ ଭିଡ଼ିଓ ବି ଆପଣଙ୍କ ସହିତ ରହିବ।
So baby,
Happy Valentine's Day, baby. Happy Valentine's Day. Love you.
Thank you. ମୁଁ ତ ପୁରା ଖାଇବି, ବହୁତ ଟେଷ୍ଟ ଅଛି, ଟେଷ୍ଟି କେକ୍।
ଭଲ ଲାଗୁଛି? You like it?
Yummy. Guys, କେକ୍ର recipe ତାକୁ ପଚାରିବେ, ବହୁତ ଟେଷ୍ଟି କେକ୍ ହେଇଛି। ମୁଁ କେକ୍ ଜମା ବି ବହୁତ ଖାଏନି, ବହୁତ କମ୍ ଖାଏ, ବଟ୍
ସେଥିପାଇଁ ତ ମୁଁ ଘରେ ହିଁ ବନେଇଲି, କାହିଁକିନା ତାଙ୍କୁ ବାହାରେ କେକ୍ ପସନ୍ଦ ନୁହେଁ ନା। ମୁଁ ଜାଣିଛି ମୁଁ ଆଣିକି କେତେ ଏକା ଏକୁଟିଆ କେତେ ସାରା କେକ୍ ଖାଇବି।
ବହୁତ କମ୍ ଖାଏ ବୋଲି। ବଟ୍ ରିଏଲ୍ ଗାଇସ୍, ବହୁତ ଟେଷ୍ଟି ହେଇଛି, ପୁରା ଫୁଲ୍ ଅଫ୍ ଚକୋଲେଟ୍ସ।
ହୋପ୍ ମୁଁ ବହୁତ ଖୁସି, ତାଙ୍କୁ ବହୁତ ପସନ୍ଦ ଆସିଲା। ବହୁତ ସ୍ପଞ୍ଜି ହେଇଛି କେକ୍।
ସ୍ପଞ୍ଜି, ବହୁତ ସଫ୍ଟ ଆଉ ବହୁତ ହି ଟେଷ୍ଟ, ରିଏଲି ଭେରି ଟେଷ୍ଟି।
ଆଉ ଆ ସହିତ ଖାଲି ଆଇସ୍କ୍ରିମ୍ ଟିକେ ଦରକାର। ଖାଲି ଆ ଉପରେ ଟିକେ ଆଇସ୍କ୍ରିମ୍ ସର୍ଭ ହେଇଥିଲେ ପୁରା ବ୍ରାଉନି ଭଳିଆ ଲାଗିବନି?
ଗାଇସ୍, ଆପଣମାନଙ୍କୁ କେମିତି ଲାଗିଲା ଡେକୋରେସନ୍ସ ସିଓରଲି କହିବେ।
ତମକୁ ଆଜିର ସରପ୍ରାଇଜ କେମିତି ଲାଗିଲା?
ସୋ ଗାଇସ୍, ମୋତେ ଡେକୋରେସନ୍ସ ଆଉ ଯିଏ ସରପ୍ରାଇଜ୍ ଯିଏ ମୋତେ କରିଥିଲା, ତ ବହୁତ ବଢ଼ିଆ ଲାଗେ। ମୁଁ ତ ମାନେ ଏଣ୍ଟ୍ରି କରିଲି, ମାନେ ମୁଁ ବିଲିଭ୍ ବି କରିନଥିଲି କି କିଛି ଏମିତି ସବୁ ହେଇଥିବ ଡେକୋରେସନ୍ସ ଏକା, ବଟ୍ ବହୁତ ବ୍ୟୁଟିଫୁଲ୍ ଡେକୋରେସନ୍ ହେଇଛି ଆଉ କେକ୍ ବି ବହୁତ ଟେଷ୍ଟି ଥିଲା। ଆଉ ସେଲିବ୍ରେସନ୍ ଆମେ ଛୋଟ ସେଲିବ୍ରେସନ୍ କରିଲୁ ଗୋଟେ ଭ୍ୟାଲେଣ୍ଟାଇନ୍ ଡେରେ। ହୋପ୍ ଆପଣମାନେ ସମସ୍ତେ ବି କରିଥିବେ। ଆଉ ସୋ ଅଗେନ୍ ଆପଣମାନଙ୍କୁ ଭ୍ୟାଲେଣ୍ଟାଇନ୍ସ ଡେ ତ ସରିଗଲାଣି ଯେତେବେଳେ ଭିଡ଼ିଓ ପୋଷ୍ଟ ହେବ।
ଭ୍ୟାଲେଣ୍ଟାଇନ୍ସ ଡେ କେବେ ସରେନି, ବର୍ଷରେ ଥରେ ଆସେ, but every day is Valentine's Day.
ହଁ, ମାନେ ବର୍ଷ ଥରେ ଆସେ, but ଆମେ ଆପଣଙ୍କ Valentine's Day. ଆଉ ସେମିତି ଜରୁରୀ ନୁହେଁ କି ଆପଣମାନେ ଆପଣଙ୍କ ୱାଇଫଙ୍କ ସହିତ କି ଆପଣଙ୍କ ଲଭ୍ଡ ୱାନ୍ ସହିତ କି ଆପଣଙ୍କ ଗର୍ଲଫ୍ରେଣ୍ଡଙ୍କ ସହିତ, ପ୍ୟାରେଣ୍ଟସଙ୍କ ସହିତ ବି ଆପଣଙ୍କ ଭ୍ୟାଲେଣ୍ଟାଇନ୍ସ ଡେ ମନେଇବା କଥା।
ଆପଣ parents, family ମାନଙ୍କ ସହିତ ବି ଭ୍ୟାଲେଣ୍ଟାଇନ୍ସ ଡେ ମନେଇ ପାରିବେ।
ସୋ ସବୁ ହଁ, ଯିଏ ବି ଆପଣଙ୍କୁ ସମସ୍ତଙ୍କୁ ଯାହାକୁ ବି ଆପଣ ଲଭ୍ କରୁଛନ୍ତି, ଭ୍ୟାଲେଣ୍ଟାଇନ୍ ସମସ୍ତଙ୍କ ପାଇଁ ନାହିଁ ନା।
ଆପଣଙ୍କର ଲଭେବଲ ୱାନ୍ସ, ଯିଏ ବି ମା ବାପା ପୁରା ଫ୍ୟାମିଲି, ଯାହାକୁ ବି ଆପଣ ଭଲ ପାଆନ୍ତି। ଭ୍ୟାଲେଣ୍ଟାଇନ୍ସ ଡେ ଖାଲି ଲଭର୍ସ ମାନଙ୍କ ପାଇଁ ନୁହଁ, ଭ୍ୟାଲେଣ୍ଟାଇନ୍ସ ଡେ ସେଇମାନଙ୍କ ପାଇଁ ଯୋଉମାନେ ଭଲ ପାଇବାର ଦିନ ଗୋଟେ ପ୍ରେମ ଦିବସ, ତ ଆମେ ସମସ୍ତଙ୍କୁ ଭଲ ପାଇଥାଉ।
ଭ୍ୟାଲେଣ୍ଟାଇନ୍ ଡେ ଟା ମାନେ ଏଭ୍ରି ପର୍ସନ୍ସ, କେହି ଏଜ୍ ଗ୍ରୁପ ସେମିତି ବି ନାହିଁ, ସମସ୍ତଙ୍କ ପାଇଁ।
Celebrate କରିବା କଥା।
ସୋ ଅଗେନ୍ ଆମ ଦି ଜଣଙ୍କ ତରଫରୁ ସମସ୍ତଙ୍କୁ, ଆମ ଭିଉଅର୍ସ ମାନଙ୍କୁ Happy Valentine's day.
Valentine's Day.
ଆଉ ଆପଣମାନେ ସବୁ ଏନ୍ଜୟ କରନ୍ତୁ, କରିଥିବେ।
ସମସ୍ତେ ଏନ୍ଜୟ ଆଉ ନିଜର ନିୟର ନିଜର ଯୋଉମାନେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସେମାନେ ତାଙ୍କ ସହିତ, ହଜବେଣ୍ଡ ୱାଇଫ ତାଙ୍କ ସହିତ, ଯୋଉମାନେ ବି ଅଛନ୍ତି ସମସ୍ତେ ନିଜ ଲଭେବଲ ୱାନ୍ସ ମାନଙ୍କ ସହିତ ଆପଣ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ କରନ୍ତୁ।
Near and dear ମାନଙ୍କ ଆପଣମାନେ
ଆଉ ଆମର ଏଇ ଛୋଟ ସେଲିବ୍ରେସନ, ମୋର ସ୍ପେଶାଲି, ଆମ ଦୁଇ ଜଣଙ୍କର ତ ମୋର ଏଇ ଯୋଉ ଛୋଟ ଡେକୋରେସନ, ମୁଁ ଯାହା ବି ଏଫର୍ଟସ୍ ଦେଇକି ମୁଁ ତାଙ୍କୁ ସରପ୍ରାଇଜ ଦେଉଥିଲି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ତମକୁ କେମିତି ଲାଗିଲା କମେଣ୍ଟରେ ଜଣେଇବା ବିଲକୁଲ ବି ଦରକାର ନାହିଁ।
ହଁ, ଲାଇକ୍ ସବସ୍କ୍ରାଇବ କରିବା ଜମା ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସିଓରଲି ସବସ୍କ୍ରାଇବ କରିବେ ଆଉ ବେଲ୍ ବଟନରେ ସିଓର କ୍ଲିକ୍ କରିଦେବେ।
ତାହେଲେ ଯାଇ ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ।
ଭିଡ଼ିଓ notification
So bye Again happy Valentine's
Bye. ଆମେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, କିଛି ଫଟୋଜ ବି ଯେ ସବୁ କ୍ଲିକ୍ କରିଛି, ସିଓରଲି ଦେଖିବେ। ଆଉ bye, thank you, thank you so much.
Bye bye, good night, take care.
And love you all.
Love you all, love you my viewers. So video ଏବେ ବାକି ଅଛି, ସରିନି। ତ ଆଜି ସେ କହୁଥିଲେ କି ଚାଲ ଯିବା ବାହାରେ କେଉଁଠି ଡିନର୍ କରିକି ଆସିବା, ବଟ୍ ଆଜି ମଣ୍ଡେ ଯେହେତୁ, ମଣ୍ଡେ ବାହାରେ କିଛି ଖାଇବାକୁ ମୋତେ ଆକ୍ଚୁଆଲି ବାହାରେ ନନଭେଜ୍ ଛଡ଼ା ଆଉ କିଛି ଖାଇବାକୁ ଭଲ ଲାଗେନି। ନର୍ମାଲ୍ ରେଷ୍ଟୁରାଣ୍ଟ ଗଲେ ଆଉ ପନିର ତାଙ୍କୁ ପସନ୍ଦ ନୁହେଁ, ମସରୁମ୍ ବି ଇଚ୍ଛା ନାହିଁ ଖାଇବାକୁ, ସେଇ ଭେଜ୍ରେ ସେଇ। ତ ମୁଁ କହିଲି ପୁଣି ଆଉ ମୋତେ ଇଚ୍ଛା ବି ନଥିଲା, ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି ଆକ୍ଚୁଆଲି, ମୁଁ ଦିନ ସାରା ଆଜି ଏତେ ମେହନତ କରିଛି। ତ ସିଏ ପିଜ୍ଜା ମଗେଇଛନ୍ତି ଆଜି। ଡୋମିନୋଜ୍ରୁ ତ ହେଲାନି, କାହିଁକିନା 9ଟା ପରେ ହେଇଯାଇଥିଲା, ତ ଅନଫର୍ଚୁନେଟଲି ଡୋମିନୋଜ୍ ଅର୍ଡ଼ର ନେଉନଥିଲା। ତ ସିଏ ଦ ଓଭେନ୍ ଷ୍ଟୋରିରୁ ମଗେଇଛନ୍ତି ପିଜ୍ଜା। ଏବେ ଆମ ପିଜ୍ଜା ପହଞ୍ଚି ଯାଇଛି, ଆମେ ପିଜ୍ଜାକୁ ଏବେ ଏନ୍ଜୟ କରିବୁ। ମସ୍ତ ବାଲା ପିଜ୍ଜା ଆସିଛି ନା, ମସ୍ତ ବାଲା pizza. Wow, pizza, pizza, pizza and କୋକ୍ଟା already ଅଛି ଫ୍ରିଜ୍ରେ।
ଏଇଟା pizza.
Here is the pizza.
ଏଇଟା garlic.
And here is the garlic bread. And here is the Coke.
With cheese
So ଏବେ ଆମେ ଆସିଛୁ ୱାକିଂରେ ଟିକେ, ଖାଇସାରିକି ପିଜ୍ଜା ଖାଇଦେଲୁ, ବହୁତ ଓଭରଲୋଡ଼ ହେଇଯାଇଛି ପେଟ, ତ ତାକୁ ଝଡ଼େଇବା ପାଇଁ ଆସିଛୁ, ଏବେ ଟିକେ ୱାକ୍ କରୁଛୁ। ମୁମ୍ବାଇରେ ଷ୍ଟ୍ରିଟ୍ରେ ଟିକେ ନାଇଟ୍ ୱାକ୍ କରିବାରେ ବଢ଼ିଆ ଲାଗେ, ମଜା ଲାଗେ। ଆଉ ଏଇଠି ଗୋଟେ ପାର୍କ ଅଛି, ଦେଖିପାରୁଥିବେ ଆପଣ, ବଟ୍ ଏବେ ମୁଁ ପାର୍କ ଭିତରକୁ ଯିବୁନି, ଆମେ ଟିକେ ସିଧା ଚାଲିକି ସେପଟେ ପଳେଇ ଯିବୁ। ଆଉ ଦିନେ ମୁଁ ଆପଣଙ୍କୁ ପାର୍କର ବି ଦେଖିବି। ଆଉ ପାର୍କଟା ଆମେ ଯେବେ ଲାଷ୍ଟ ଥିଲୁ, ପାର୍କଟା ଟିକେ ଖଟାର ଥିଲା, ବଟ୍ ଏବେ ପାର୍କ ବଢ଼ିଆ ଭାବରେ ମେଣ୍ଟେନାନ୍ସ କରିଦେଇଛନ୍ତି, ନୂଆ ନୂଆ ସବୁ ବହୁତ ସାରା ଜିନିଷ ବି କରିଛନ୍ତି, ତାକୁ ବଢ଼ିଆ ବନେଇ ଦେଇଛନ୍ତି ପାର୍କଟାକୁ ପୁରା ମସ୍ତ। ତ ସେ ପାର୍କର ଭ୍ୟୁ ବି ମୁଁ ଆପଣଙ୍କୁ ଆଉ ଗୋଟେ ଦିନ ଦେଖେଇବି, ପାର୍କର ଭିଡ଼ିଓ ବନେଇବି। ଟାଇମ୍ ହେଉନି ଆକ୍ଚୁଆଲି, ସାଟର୍ଡେ ସଣ୍ଡେ ଏବେ ଟିକେ ବିଜି ରହିଯାଉଛୁ। ନେକ୍ସଟ ଯେବେ ଟାଇମ୍ ହେବ, ମୁଁ ସିଓର ପାର୍କର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଆମେ ଟିକେ ଏମିତି ୱାକିଂରେ ଆସିଛୁ, ହାତ ଧରା ଧରି ହେଇ ଚାଲିଛୁ, ମଜା ଟିକେ ଅଲଗା ସବୁବେଳେ। ତ ସିଏ ବି ଟିକେ ଚାଲି ଆସିଲେ, ଖାଲି ଟିକେ ଦେଖେଇଦେବା ଆମ ଭିଉଅର୍ସ ମାନଙ୍କୁ ହାଲକା କି ଟିକେ ପାର୍କର ଭ୍ୟୁଟା। ଆଉ ଦିନରେ ଆସିକି ଦିନେ ମୁଁ ଟିକେ ଦିନ ଥାଉ ଥାଉ ଆଫ୍ଟରନୁନ୍ରେ ମୁଁ ଆସିବି, ତ ପୁରା ଭିଡ଼ିଓ ତାର ମୁଁ ବାହାର କରିବି। ସେଠି ଗୋଟେ ଫାଉଣ୍ଟେନ୍ ଥିଲା ନା, ସେଟା ବନ୍ଦ ହେଇ ରଖିଦେଇଛନ୍ତି ବୋଧେ, ଏବେ ଟିକେ ବନ୍ଦ କରିଦେଇଛନ୍ତି ବୋଧେ। ରାତି ହେଇଗଲାଣି ନା, ମାଇଟ୍ ବି ବନ୍ଦ କରିଦେଇଥିବେ।